ଉତ୍ସବ ଭିତରେ ରାଜ୍ୟ ରାଜନୀତିର ରଙ୍ଗ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଆମ ସହିତ ଅଛନ୍ତି ଉପାସନା ମହାପାତ୍ର, ଆମେ ଆଲୋଚନା କରିବା। ସେ ବିଜୟ ମହାପାତ୍ର ଏବଂ ତା ସହିତ ଅରବିନ୍ଦ ମହାପାତ୍ରଙ୍କୁ ହୋଲି ଖେଳିଲେ। ମ୍ୟାଡ଼ାମ, ଆପଣ ରଙ୍ଗ ବୋଳିଲେ, ଭଗୁଆ ରଙ୍ଗ ବୋଳିଲେ, କେମିତି କ'ଣ ଥିଲା ଆଜି?
ଆଜ୍ଞା,
ଗୋଟେ ଆପଣ ଗୋଟେ ଭଗୁଆ ରଙ୍ଗ ଦେଲେ, ସିଏ ଆପଣଙ୍କୁ ଗ୍ରୀନ୍ ରଙ୍ଗ ଦେଲେ।
ଗ୍ରୀନ ରଙ୍ଗ ତ ଆପଣ ମୋ ଉପରେ ଦେଖିପାରୁନଥିବେ, ମୁଁ କେବଳ ଭଗବାନ ରଙ୍ଗ ଲଗେଇକି ହିଁ ଆସିଛି। କିନ୍ତୁ ଏ ସବୁ ଥଟ୍ଟା ମଜାର ବିଷୟ। ଆଜି ପାରିବାରିକ ସମ୍ପର୍କ ଦୃଷ୍ଟିରୁ ମୁଁ ଆସିଥିଲି ବିଜୟ ଅଙ୍କଲଙ୍କ ପାଖକୁ ଏବଂ ମୋ ବଡ଼ ଭାଇ ଅରବିନ୍ଦ ଭାଇଙ୍କ ପାଖକୁ ହୋଲିର ଶୁଭେଚ୍ଛା ଜଣେଇବା ପାଇଁ ଏବଂ ଟିକେ ରଙ୍ଗ ତାଙ୍କ ଉପରେ ବୋଳିବା ପାଇଁ। ଏବଂ ହୋଲି ଏମିତି ହିଁ ଆମେ ମନାଉଛୁ, ଖୁସି ଏବଂ ଉତ୍ସାହର ଉଲ୍ଲାସର ତ୍ୟୋହାର। ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ମଧ୍ୟ ସମଗ୍ର ଓଡ଼ିଶାବାସୀଙ୍କୁ ହୋଲି ପର୍ବର, ହୋଲି ମହୋତ୍ସବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି।
ରଙ୍ଗ ହେଉଛି ସାତ ପ୍ରକାର, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ରଙ୍ଗ ପଡ଼ିଯାଇଛି, ରାଜନୀତିର ରଙ୍ଗ।
ଆଜ୍ଞା।
ଏହାକୁ କେମିତି ଦେଖୁଛନ୍ତି? କାରଣ ପ୍ରଚାର ଜୋରସୋର ଚାଲିଛି, ଆପଣଙ୍କ ନାଁରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ବ୍ରହ୍ମଗିରିରୁ ଛିଡ଼ା ହେଇପାରନ୍ତି। କେମିତି କ'ଣ ସମୀକରଣ ରହିଛି?
ଦେଖନ୍ତୁ, ଆଜି ହଉଛି ହୋଲି, ଗୋଟେ ଖୁସି ଉତ୍ସାହର ମହୋତ୍ସବ। ଆଜି ପାରିବାରିକ ସମ୍ପର୍କ ଏବଂ ସାଙ୍ଗସାଥି ହସ ଖୁସିରେ ହିଁ ଆଜି ବିତେଇବାକୁ ଅଛି। ଆଜି ରାଜନୀତି ବିଷୟରେ ଚର୍ଚ୍ଚା ନ କରିଲେ ଭଲ ହୁଅନ୍ତା, ମୁଁ ଏହା ଭାବୁଛି।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଅରବିନ୍ଦ ମହାପାତ୍ର ଅଛନ୍ତି। ଅରବିନ୍ଦ ବାବୁ, ଏ ରାଜନୀତିର ରଙ୍ଗ, ଆପଣଙ୍କୁ ଉପାସନା ମହାପାତ୍ର ରଙ୍ଗ ବୋଳିଲେ, କେମିତି କ'ଣ ଥିଲା?
ନାଇଁ, ଏଇଟା ରାଜନୀତି ରଙ୍ଗ ନୁହେଁ, ଏଇଟା ପାରିବାରିକ ରଙ୍ଗ। ସେ ମୋ ସାନ ଭଉଣୀ ଆଉ ସେ ଆସିଥିଲା, ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଉଛି। ଏ ବର୍ଷ ତାର ଶୁଭ ହଉ। ସେ ତ ପାରିବାରିକ ସମ୍ପର୍କ ଅଛି ଆମର ବହୁତ ବିଗତ ଦିନରୁ।
ଏଇ ଶୁଭକାମନାଟା କୋଉଥିପାଇଁ ଆପଣ ଭାବୁଛନ୍ତି କି ଯେହେତୁ ନିର୍ବାଚନ ରହିଛି? କାରଣ ରଙ୍ଗ ହେଉଛି ସାତ ପ୍ରକାର, କିନ୍ତୁ ଏବେ ରାଜନୀତିର ରଙ୍ଗ ଚାଲିଛି।
ନାଇଁ, ମୁଁ ରାଜନୀତି ରଙ୍ଗ କଥା କହୁନି, ମୁଁ ଏଇଭଳି କହୁଛି ସ୍ୱାଭାବିକ ଭାବେ ସମସ୍ତେ ତା ପାଇଁ ଭଲ ହଉ।
ଚର୍ଚ୍ଚା ଆପଣ ଯେମିତି କ'ଣ ଇଲେକ୍ସନ ନିର୍ବାଚନରେ ଠିଆ ହେବେ, କେମିତି କ'ଣ ପ୍ରସ୍ତୁତି ରହିଛି?
ଆମେ ଯାଉଛୁ, ଆମ କନଷ୍ଟିଚୁଏନ୍ସିକୁ ଯାଉଛୁ, ସମସ୍ତଙ୍କୁ ଏକ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା ଚାଲିଛି। ସମସ୍ତଙ୍କର ସପୋର୍ଟ ମଧ୍ୟ ଅଛି, ସବୁ ଜିନିଷ ଭଲ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆପଣ ଦେଖିପାରୁଥିଲେ ଅରବିନ୍ଦ ମହାପାତ୍ର କିଭଳି ଭାବରେ ଥିଲା ଉତ୍ସବ, ହୋଲି ଉତ୍ସବକୁ ନେଇକରି ଉତ୍ସବ ମୁଖର ଥିଲେ, ଖେଳୁଥିଲେ ଉପାସନା ମହାପାତ୍ର। ଏବଂ ତା ସହିତ ଯଦି ଆମେ କହିବା, ଆପଣ ଜାଣିଥିବେ ଯେମିତିକି ଉପାସନା ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର ରଙ୍ଗ ଦେଇ ହୋଲି ଖେଳିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।